ରାଜାଚକ୍ର ନାମକ ଏଇ ଯେଉଁ ବ୍ୟକ୍ତି, ତାଙ୍କର ଅଫିସ, ତାଙ୍କର ବାସଭବନ ଆଉ ତାଙ୍କର ଯେଉଁଠି ଯେଉଁଠି ସବୁ କାର୍ଯ୍ୟାଳୟ ଅଛି ଏବଂ ସେ ଯେଉଁ ଯେଉଁ ଖଣି ସମ୍ପର୍କିତ ଯେଉଁ କାମରେ ସେ ଲିପ୍ତ ଅଛନ୍ତି ଏବଂ ତାକୁ କେନ୍ଦ୍ର କରିକି ଯେଉଁ ଯେଉଁ ଜାଗାରେ ତାଙ୍କର ଯାହା କିଛି ଲିଙ୍କ ଅଛି, ସବୁ ଜାଗାରେ ଆପଣ ଲକ୍ଷ୍ୟ କରିବେ ରେଡ୍ କରାଯାଉଛି। ଅର୍ଥାତ୍ ସରକାର ତାଙ୍କର କାର୍ଯ୍ୟକଳାପକୁ ଟିକିନିଖି ଭାବରେ ତଦନ୍ତ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ସମସ୍ତେ ଆଶା କରୁଥିଲେ ଯେ ଏତେ ଯେଉଁଠି ଆଜି ମଧ୍ୟ ତାଙ୍କର ଘର ଏବଂ ଆଉ କ'ଣ ରେଡ୍ ହେଇଛି EOW ପକ୍ଷରୁ ବୋଲିକିରି ଆଜି ଟେଲିଭିଜନରେ, ବିଭିନ୍ନ ଟେଲିଭିଜନ ଚ୍ୟାନେଲ ମଧ୍ୟ କହୁଥିଲା। ତେଣୁ ଆପଣ ଲକ୍ଷ୍ୟ କରିବେ ଯେ ବର୍ତ୍ତମାନ ସୁଦ୍ଧା ସମସ୍ତେ ଆଶା କରୁଥିଲେ ଯେ ଯେତେ ରେଡ୍ ହେଲାଣି, ଯେତେ ଯାହା ହେଲାଣି, ସେଥିରୁ ବର୍ତ୍ତମାନ ସୁଦ୍ଧା ସେ ଗିରଫ ହେଇଯିବା କଥା। କିନ୍ତୁ କେହି ଜଣେ ହୁଏତ ମନ୍ତବ୍ୟ ଦେଇଛନ୍ତି ଯେ ଯାହା ତାଙ୍କ ବିରୁଦ୍ଧରେ ବାହାରିଛି ବର୍ତ୍ତମାନ ସୁଦ୍ଧା ସେ ତ ଗିରଫ ଆଜି ହେଇନାହାନ୍ତି, କିନ୍ତୁ କାଲି ମଧ୍ୟ ହେଇପାରନ୍ତି, ହଁ, ନିଶ୍ଚିତ ଭାବରେ ହେବେ। କଥା ହେଉଛି, ଏ ରାଜାଚକ୍ର କିଏ ଏବଂ ହଠାତ୍ କିନା ତାଙ୍କର ଏଇ ଖଣି ବାବଦରେ ତାଙ୍କର ଆବିର୍ଭାବ କେଉଁଠୁ କ'ଣ ହେଲା? ଆଜ୍ଞା, ଆମେ ସମସ୍ତେ ଜାଣିଛୁ ଯେ ଓଡ଼ିଶା ମାଇନିଂ କର୍ପୋରେସନ ବୋଲିକିରି ଓଡ଼ିଶା ସରକାରଙ୍କର ଗୋଟେ ସଂସ୍ଥା ଅଛି। ଏଇ ମାଇନିଂ କର୍ପୋରେସନକୁ ଓଡ଼ିଶାର ବିଭିନ୍ନ ଖଣି ଯେଉଁଠି ଲିଜ୍ ଦିଆଯାଇକିରି ପ୍ରାଇଭେଟ ଲୋକଙ୍କୁ, ସେମାନେ ଖଣି ଖୋଳିକିରି ବିକ୍ରି କରୁଛନ୍ତି, ସରକାରଙ୍କୁ ବିଭିନ୍ନ ପ୍ରକାର ଟିକସ ଯାହା ଦେବା କଥା ଦେଉଛନ୍ତି। ସେମିତି ଓଡ଼ିଶା ଖଣି ନିଗମ, ସେ ମଧ୍ୟ ଓଡ଼ିଶା ସରକାରଙ୍କର ଗୋଟେ ସଂସ୍ଥା ଏବଂ ତାର ମଧ୍ୟ ସେଇ ସମାନ କାମ। ସେ ତାଙ୍କୁ ମଧ୍ୟ ଲିଜ୍ ଦିଆଯିବ, ଓଡ଼ିଶା ମାଇନିଂ କର୍ପୋରେସନକୁ ଏଇ ଖଣି ଲିଜ୍ ଦିଆଯିବ। ସେମାନେ ଯାଇକରି ଲୋକ ଲଗେଇକିରି ସେଠି ଖୋଳିବେ, ତାପରେ ଖଣି ଖୋଳି ସାରିଲା ପରେ ତାକୁ ବିକିବେ ଏବଂ ବିକିବା ପାଇଁ ଟ୍ରକରେ ଲୋଡ଼ିଂ କରିବେ, ରାସ୍ତାରେ ଯିବେ, ସେଠି ଅନଲୋଡ଼ିଂ କରିବେ, ଯାହା ଯାହା ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଥାଏ। ଏଇସବୁ କାମ କରିବା ପାଇଁ ଓଡ଼ିଶା ଖଣି ନିଗମ ପକ୍ଷରୁ ଗୋଟେ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଯେଉଁ ସୋସାଇଟି ଗୋଟେ, ଏ ଗୋଟେ ସୋସାଇଟି କରାହେଇଥିଲା। ଏ ସୋସାଇଟି କରିବାର ଉଦ୍ଦେଶ୍ୟ କ'ଣ ଥିଲା? ଆପଣ ତ ଖାଲି ଲିଜ୍ ପାଇକିରି ଖଣି ଖୋଳିଦେଲେ ସେଇ ଖଣିଜ ଦ୍ରବ୍ୟ ଗୁଡ଼ାକ ଯାଇ ବିକ୍ରି ହେଇଯିବନି। ଆପଣ ତାକୁ ନେଇ ଗରାଖ ଠିକ୍ କରିବେ, ଆପଣ ନେବେ, ଲୋଡ଼ କରିବେ, ଇତ୍ୟାଦି ଇତ୍ୟାଦି। ତେଣୁ ସେଥିପାଇଁ ମଧ୍ୟ ଟଙ୍କା ଖର୍ଚ୍ଚ ହେବ। ତାପରେ ଆପଣ ଲାଭ କ୍ଷତି କ'ଣ ହେଲା ସେ ପରେ ହିସାବ ହେବ, କିନ୍ତୁ ଟଙ୍କା ତ କ୍ଷତି ହେବ। ସେଥିରେ ଆକ୍ଚୁଆଲି ବହୁତ ପଇସା ଖର୍ଚ୍ଚ ହୁଏ। ଲୋକଙ୍କୁ ଡାକିବେ, ଟ୍ରକ୍ ଯୋଗାଡ଼ କରିବେ, ସେଠିକି ଯିବେ, ବହୁତ ଟଙ୍କା ସବୁ ଦରକାର। ତେଣୁ ସେଥିପାଇଁ କୁହାଗଲା ଯେ ଏମିତିଆ ଗୋଟେ ସଂସ୍ଥା ଯଦି ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ତିଆରି କରାଗଲା OMC ପକ୍ଷରୁ, ତାର ମୂଳ ଉଦ୍ଦେଶ୍ୟ ଥିଲା ଯେ ସେଥିରେ ଯାହା ଯେଉଁ ଟଙ୍କାଟା ଆମେ ବିନିଯୋଗ କରୁଛେ ପ୍ରାଇଭେଟ ଲୋକ ପାଇଁ, ସେଇ କୋଅପରେଟିଭ ସୋସାଇଟି ଜରିଆରେ ଯଦି ଏଇ ସଂସ୍ଥାଟା କାମ କରେ, ଏଇ କାମ ଏକା କରେ, ସେଥିରୁ ଯାହା ଟଙ୍କା ରୋଜଗାର ହେବ, ସାଧାରଣ ଲୋକ, ଗରିବ ଲୋକ ତା ଦେହରୁ ବେନିଫିଟେଡ଼ ହେବେ, ତା ଦେହରୁ ବେନିଫିଟେଡ଼ ହେବେ ଏବଂ ଲୋକାଲ ଲୋକ ମଧ୍ୟ ତା ଦେହରେ ବେନିଫିଟେଡ଼ ହେବେ। ଏଇ ଉଦ୍ଦେଶ୍ୟରେ ସେ କରାହେଇଥିଲା। ବର୍ତ୍ତମାନ ଦେଖନ୍ତୁ, 2019 ପରେ ଯେତେବେଳେ ଆପଣ ଲକ୍ଷ୍ୟ କରିଥିବେ, ବିଜେଡ଼ି ଶାସନରେ ଦୁଇ ଜଣ ଚରିତ୍ରଙ୍କର ପ୍ରାଧାନ୍ୟ ବେଶୀ ବଢ଼ିଲା।
ଯାହାଙ୍କୁ ନେଇ ମମତା ମହାନ୍ତ ବି କହୁଛନ୍ତି ଯେ ୟାଙ୍କ ପଛରେ ସେଇ ଦୁଇ ଜଣଙ୍କର ହାତ ଥିଲା, ଯୋଉଥିପାଇଁ ସେ କାହାକୁ ମାନୁନଥିଲେ, ଇଏ ଦୁର୍ନୀତି କରିଚାଲିଥିଲେ।
ହଁ, ପ୍ରଥମ ଥର ପାଇଁ ରାଜ୍ୟସଭା ସଦସ୍ୟ ମମତା ମହନ୍ତ ଯିଏ, ସିଏ ଏଇ ଦୁଇ ଜଣଙ୍କ ନାଁ ନେଇକରି କିଛି କହିଛନ୍ତି।